ଡାକିଦଉନ, ସେ ତୁ ତଳେ ବସିଛି, ସେ ଦି ଜଣ ତଳେ ବସିଛି।
ମୁଁ ଆଜି ସକାଳୁ ସକାଳୁ ଖୁସିର ସ୍କୁଲକୁ ଆସିଛି ଆଉ ଆପଣମାନେ ସବୁ କିଛି ସମୟ ପରେ ସବୁ ଜାଣିପାରିବେ କଣ ପାଇଁ ଆସିଛି।
କ୍ରୀଡ଼ାବିତ୍ ମାନେ ସାମ୍ନାରେ ଧ୍ୱଜ ଦଣ୍ଡାୟମାନ ସଂକେତ ଦେଉଛି କ୍ରୀଡ଼ା ଆରମ୍ଭର। ଏତଦ୍ବ୍ୟତୀତ ଏ ଶିଶୁ ମନ୍ଦିରର ପରମ୍ପରାକୁ ବଜାୟ ରଖି ମା ବାଗ୍ଦେବୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ମହାନ ଅତିଥି ମହୋଦୟ ସଂକେତ ଦେଇଛନ୍ତି ଏ କ୍ରୀଡ଼ା ଆରମ୍ଭର। ଆଜିର ଏ ପବିତ୍ର ଦିବସରେ ମା ବାଗ୍ଦେବୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଯେଉଁ ମହାନୁଭବ ଆମମାନଙ୍କର ମଙ୍ଗଳ କାମନା କରିଛନ୍ତି, ବିଦ୍ୟାଳୟର ମଙ୍ଗଳ କାମନା କରିଛନ୍ତି, ମହାପ୍ରଭୁଙ୍କର ପରିଚୟ ରଖୁଛି। ମାନ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ସୁଧାକର ରାଉତ ମହୋଦୟ, ଯିଏକି ପୂର୍ବତନ ପାରିଷଦ, ସମାଜସେବୀ ଭାବରେ ଏ ଅଞ୍ଚଳରେ ଚିର ପରିଚିତ, ଲୋକମାନଙ୍କର ସେବା କରିବା ପାଇଁ ସୁଦୂରରୁ ସିଏ ଛୁଟି ଆସନ୍ତି, କୁଣ୍ଠାବୋଧ ନାହିଁ। ଯାହା ହଉ, ଏଇଭଳି ଏକ ଆଦର୍ଶ ସମାଜସେବୀଙ୍କୁ ଆମ ବିଦ୍ୟାଳୟ ପାଇଁ ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ବିଦ୍ୟାଳୟର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଶିବଶଙ୍କର ଦାସ ମହୋଦୟ, ଯିଏକି ଏ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଚିର କର୍ମଯୋଗୀ ହୋଇ ଆମମାନଙ୍କୁ ପ୍ରେରଣା ପ୍ରଦାନ କରୁଛନ୍ତି। ଆଜ୍ଞା ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ପାଖରେ ଉପସ୍ଥିତ ଥିବାରୁ ଆମ ପରିବାର, ଶିଶୁ ମନ୍ଦିର ପରିବାର ଆଜ୍ଞାଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଜ୍ଞାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି, ଯାହାଙ୍କ ବିଷୟରେ ଆମେ କହିଲେ କହିଲେ ସରିବ ନାହିଁ। ସେ ହେଉଛନ୍ତି ଆଦର୍ଶ ଶିକ୍ଷୟିତ୍ରୀ, ମାନନୀୟା ଶ୍ରୀମତୀ ଶକୁନ୍ତଳା ଦାସ ମହୋଦୟା, ସେ ଆମ ବିଦ୍ୟାଳୟରେ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟରତ। ପିଲାମାନଙ୍କୁ ଗଢ଼ିବା ତାଙ୍କର ପେଶା। ସମସ୍ତଙ୍କୁ ଆଦର ସ୍ନେହ କରି ନିଜର କରିପାରିବା ହେଉଛି ତାଙ୍କର ଏକ ଦକ୍ଷତା। ତାଙ୍କୁ ଆମ ଏ ପରିବାର ଆଜିର ଏ ଦିବସରେ ପାଇ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟ ଅତିଥିଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଯେ କି ଜଣେ ନିଖୁଣ ବିନ୍ଧାଣୀ, ସଦା ସର୍ବଦା ଏ ବିଦ୍ୟାଳୟର ଶୁଭକାମନା କରନ୍ତି, ବିଦ୍ୟାଳୟକୁ ଆଗକୁ ନେବା ପାଇଁ ସଦା ଚେଷ୍ଟିତ। ସେ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନମସ୍ୟ ଶ୍ରୀଯୁକ୍ତ ମଦନ ମୋହନ ମହାନ୍ତ ମହୋଦୟ ଆଜ୍ଞାଙ୍କୁ ଆମ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏତିକିରେ ମୋର ପରିଚୟ ପର୍ବ ସମାପନ କଲି। ଭାରତ ମାତା କି ଜୟ।
ବର୍ତ୍ତମାନ ଉପଢୌକନ ଦେବାର ବ୍ୟବସ୍ଥା ଅଛି, ତେଣୁ ମାନ୍ୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖିବି, ଅତିଥି ମହୋଦୟ ଦଣ୍ଡାୟମାନ ହେବେ। ବର୍ତ୍ତମାନ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଉପହାର ସଦୃଶ ଉପଢୌକନ ପ୍ରଦାନ କରୁଛନ୍ତି। ତେଣୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ତବ ବର୍ତ୍ତମାନ ମୁଁ ଅତିଥିଙ୍କୁ ଅନୁରୋଧ ରଖିବି, ସେ ଆମର କ୍ରୀଡ଼ା ଧ୍ୱଜକୁ ଉଦ୍ଘାଟନ କରିବେ।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ, ଗୀତା ଗୋମୟ ଗୁରୁ।
ଶ୍ରୀ ଗୁରୁଜୀ, ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ ଏବଂ ମଞ୍ଚର ସମ୍ମୁଖ ପାର୍ଶ୍ୱରେ ପ୍ରଦର୍ଶନ କରୁଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକର ଅଭିଭାବକ ଅଭିଭାବିକା ମହୋଦୟ ମହୋଦୟା, ସମସ୍ତ ସହଯୋଗୀ ଆଚାର୍ଯ୍ୟ ଆଚାର୍ଯ୍ୟ, ବନ୍ଧୁ ଭଗିନୀ, ଦିବ୍ୟ ଏ କାର୍ଯ୍ୟକ୍ରମକୁ ଦିବ୍ୟ ଭବ୍ୟ କରିବାକୁ ଉପବେଶନ କରୁଥିବା ଏ ବିଦ୍ୟାଳୟର ସମସ୍ତ ସହୃଦୟ କୁନି କୁନି ବିଦ୍ୟାର୍ଥୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ ଏବଂ ଅଭିନନ୍ଦନ। ସମୟ ଅତିକ୍ରାନ୍ତ ହେଇଯାଉଛି, ମୁଁ ଆଉ କିଛି କହୁନାହିଁ। ସମସ୍ତଙ୍କୁ ପୁନଶ୍ଚ ଆଉ ଥରେ ସ୍ୱାଗତ ଏବଂ ଅଭିନନ୍ଦନ।
ରଖିବି, କ୍ରୀଡ଼ାକୁ ଉଦ୍ଘାଟନ କରିବେ, ଘୋଷଣା କରାଯିବ।
ମୁଁ ଆଜି ପୁରୁଣା ବଜାର ସରସ୍ୱତୀ ବିଦ୍ୟା ମନ୍ଦିରର 28ତମ ବାର୍ଷିକ କ୍ରୀଡ଼ା ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରୁଛି ଏବଂ ପିଲାମାନେ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ବର୍ତ୍ତମାନ ଆମ ବିଦ୍ୟାଳୟର ଗୁରୁଜୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାଳିକ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଶପଥ ଗ୍ରହଣ କରାଇବେ। ସାବଧାନ! ଆମେ ସମସ୍ତ ଭାଇ ଭଉଣୀ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ହିଁ ଉତ୍ତିଷ୍ଠ ହେବା।
ଟିକେ ମୁଁ ଉତ୍ତିଷ୍ଠ ଦେଇନାହିଁ, ମୁଁ ଉତ୍ତିଷ୍ଠ ଦେଇଛି କି? ସାବଧାନ, ଉତ୍ତିଷ୍ଠ। ଆମେ ସମସ୍ତେ ହାତକୁ ଆଗକୁ ରଖିବା, ପତାକା ଆଡ଼ିକି।
ହରିଓମ। କେହି କଥା ହେବାନି, ଶପଥ କରିବା। ଆମେ କହିବା ହରିଓମ। ସର୍ବଶକ୍ତିମାନ ପରମେଶ୍ୱର ଏବଂ ପୂର୍ବଜମାନଙ୍କୁ ସ୍ମରଣ କରି ଆମେ ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସମସ୍ତ ଖେଳାଳି ନିଷ୍ଠାପୂର୍ବକ ଶପଥ ନେଉଛୁ କି ଏହି ରାଷ୍ଟ୍ରୀୟ ଖେଳକୁଦ ସମାରୋହରେ ନିର୍ଦ୍ଧାରିତ ନିୟମ ଗୁଡ଼ିକର ସମ୍ମାନ କରି ଜଣେ ଖେଳାଳିର ସଚ୍ଚା ଭାବନା ସହିତ ଖେଳର ଗୌରବ ଏବଂ ଦେଶର ଟେକ ରଖିବାରେ ସହଭାଗୀ ହେବୁ। ଭାରତ ମାତା କି ଜୟ।
ଉପବିଶ। ବର୍ତ୍ତମାନ ବ୍ୟକ୍ତିଗତ ଗୀତ ପାଇଁ ଆମ ବିଦ୍ୟାଳୟର ଭଉଣୀ ସୁଶ୍ରୀ
ଫୁଲ ପରି ଫୁଟି ଫୁଟି ଆମେ ଫୁଟି ଫୁଟି, ଫୁଟି ଫୁଟି ଆମେ ଫୁଟି ଫୁଟି, ଏଇ ମାଟି ଏଇ ମା ପାଇଁ, ଏଇ ମାଟି ଏଇ ମା ପାଇଁ କାମ କରିବୁ ଆମେ, କାମ କରିବୁ, କାମ କରିବୁ ଆମେ, କାମ କରିବୁ। ହାତରେ ହାତ ଛନ୍ଦି ଦେଇ, ହାତରେ ହାତ ଛନ୍ଦି ଦେଇ, ଛନ୍ଦି ଦେଇ ଆମେ ଛନ୍ଦି ଦେଇ, ଛନ୍ଦି ଦେଇ ଆମେ ଛନ୍ଦି ଦେଇ।
ଇଏ ତ ସାଙ୍ଗ। ହଉ। ବର୍ତ୍ତମାନ ଦୌଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେବ। ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ଖୁସି ପ୍ରାକ୍ଟିସ୍ କରିବ।
ଧନ କୁଆଡ଼େ ଗଲା? ଧନ କୁଆଡ଼େ ଗଲା? ଖାଇଦେ ଖାଇଦେ। ଏଠି ଖୁସି ଦେଖ ଖାଉଛି, ଟିଫିନ କରୁଛି, ତାପରେ ପୁଣି ଅଛି ତାର ଖେଳ। କେତେବେଳେ ଖାଇଲୁ? ଆସ, ଖାଇଦେଇ ସାରିଲୁଣି? ହଉ ହଉ।
କେତେ ଚାଲାକ ଛୁଆଗୁଡ଼ା।
ଏ ଦେଖ, ଦେଖ କେଞ୍ଚ ଦୌଡୁଛନ୍ତି, ଦେଖ ଏଇ ପଳେଇଲା। ଓହୋ।
କଣ? ସିଏ ଗୋଟେ ଛୁଆ ଡାଇରେକ୍ଟ ଦୌଡ଼ି ଧରି ଖାଇକି ଗଲା। କଣ ତୁ? ହଁ, ତ ପାଟି ପାଉନି, ତୁ ହାତରେ ଧରିନେଲୁ, ହାତ କଟି ଯାଇଥାନ୍ତା। ଖାଲି ସେଇଭଳି ଆଣିକି ଜଲେବି ଖାଇଦେଲୁ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ବାର୍ଷିକ କ୍ରୀଡ଼ା ଉତ୍ସବ। ବାର୍ଷିକ କ୍ରୀଡ଼ା ଉତ୍ସବ ସରିଯାଇଛି, ତେଣୁ ଆମେ ଚାଲୁଛୁ ବର୍ତ୍ତମାନ ଘରକୁ।